ଏଇ ଲାଇଟ୍ଟା ଲାଗିଥିଲେ ପୁରା ବୋବାଲ ଲାଗିଥାନ୍ତା। ବହୁତ ବଡ଼ ପୁରା ହେଇଛି ପୁରା, ମାନେ ତିନି ତାଲା ଚାରି ତାଲା ଭଳିଆ ହେଇଯିବ ଲାଇଟ୍ଟା ଲାଗି। ଗୁଗୁଲ, କ'ଣ କରୁଛୁ? ଧୂପ ଜଳଉଛୁ? ଗାଧେଇ ସାରିଲୁଣୁ? ରେଡ଼ି। ଆଉ ଗୁଗୁଲ ଆମର ପ୍ରତିଦିନ ଗାଧେଇକି ଆଉ ଦୀପ ଗୋଟେ ଲଗେଇବ ଆଉ ଧୂପ ଗୋଟେ ଲଗେଇବ। ସେ ଦୀକ୍ଷା ନେଇଯିବେ ଠାକୁରଙ୍କର, ପ୍ରତିଦିନ ଗାଧେଇବ। ବାସ୍, ମାଇଁ ପୂଜା କରି ଯାଇଛନ୍ତି। ଆଉ ଗୋଟେ ଏପଟ ସାଇଡ଼୍ ଦେଖନ୍ତୁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଦଶହରାଟା ସାରିଦେବ ବୋଲି ବଇଛି ଆଉ ବର୍ଷା ଆଉ ସାରିଦେବ ତ ଜଣାପଡ଼ିଯାଏ। ଆଉ ଆରଥରକ ବି ସାରି ଦେଇଥିଲା, ଏଇ ଟାଇମ୍ରେ ବର୍ଷା ହେଇଥିଲା। ଠିକ୍ ଦଶହରା ଟାଇମ୍ରୁ ଏତେ ଜୋର ବର୍ଷା ହେଲା, ସବୁ ଧୋଇ ହେଇଗଲା। ବୋଧେ ଏଇଟା ବୋଧେ ସେଇଆ କରିବ ଜଣାପଡ଼ୁଛି। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଜଷ୍ଟ ଉଠିଲି, ଗୁଗୁଲି ଟିକେ ପୂଜାପୂଜି କରୁଛି ଠାକୁର। ମାଇଁ ଏବେ ସେଠି କଟାକଟି, ପରିବା କଟାକଟି କରୁଛନ୍ତି। ମାଇଁ, ଜଳଖିଆ କ'ଣ ଆଜି ଅଛି? ଖାଇବା ଦେବନି? ଆଉ ସେପଟେ ଖୁଡ଼ି ଆଜ୍ଞା ମୋବାଇଲ ଦେଖୁଛନ୍ତି। ଆଉ ବଇଛ, ଖିଆ ପିଆ ସରିଲା ନା ନାଇଁ? ସାରିଲେଣି? ମୋତେ ପୁଣି ଜଳଖିଆ ପର୍ଯ୍ୟନ୍ତ ଦିଆହେଇନି।
ତରକାରୀ ଫରକାରୀ ଖାଇବି, ମୁଁ ଖାଲି ରୁଟି।
ଆଉ ଏପଟେ ଗୋଟେ ମୋ ଭିଡ଼ିଓ ଫେସବୁକ୍ ପାଇଁ ରେଡ଼ି କରୁଛି। ଫେସବୁକ୍ ପେଜ୍ ଗୋଟେ ମୋର ଅଛି, ଲିପୁନ ବ୍ଲଗ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ଆଉ ଫେସବୁକ୍ ପେଜ୍ ବି ସେଇଆ। ଆଉ ଷ୍ଟୁଡ଼ିଓଟା ଦେଖନ୍ତୁ ପୁରା। ଆଉ ଖାଲି ଲାଇଟ୍ଟା ଖାଲି ସର୍ଟେଜ୍ ହେଉଛି, ମାନେ ଭିଡ଼ିଓ କଲାବେଳକୁ ରିଫ୍ରେଶ୍ ହେଉଛି, ମାନେ ଛାଇଟା ମୋ ଉପରେ ପଡ଼ୁଛି। ଆଉ ଭଗବାନ ଡାକୁଛି ଦଶହରା ଦିନ ବର୍ଷା ନ ହଉ, ନହେଲେ ପୁରା ବେକାର କରିଦେବ, ମାନେ ବୁଲି ହେବନି କୁଆଡ଼େ। ମୁଁ ଭାବିଛି ଏଥର ବୁଲାବୁଲି ଟିକେ ହେବ, ସୁଶୀଲ ଡକାଡକି କରି ଟିକେ କଟକ ଆଉ ଭୁବନେଶ୍ୱର ଟିକେ ବୁଲାବୁଲି କରିବା ଏଥରକ।
ଆମେ ଯିବୁ।
ତମେ ଯିବ? ନାଇଁ, ତମେ ଯାଅନି।
ନା, ଆମେ ଯିବୁ।
ତମେ ତ ପ୍ରତିବର୍ଷ କହୁଛ ଯିବ ବୋଲି, ଯାଉନ ଟୋଟାଲି।
ଆମେ ଯିବୁ।
ଏଥର ଯିବ?
ପୂଜା ଯିବ, ମୁଁ ଯିବି, ଝିଅ ଯିବ।
ଗୁଗୁଲ, ତୁ ଯିବୁ?
ଦଶହରା।
ସେ ଯିବନି, ସେ କୁଆଡ଼େ ଯିବନି।
ସେ ଯିବ, ସେ ରାଗି।
ନାଇଁ, କାହିଁକି?
ଭାଇ ଉପରେ ରାଗିଛି।
କାହିଁକି ଭାଇ ଉପରେ ରାଗିଛି?
ଭାଇ ପାଟି କଲେ।
ଭାଇ ପାଟି ଗଲେ? କୋଉ ଭାଇ ପାଟି ଗଲେ? ଲିପୁନ ବ୍ଲଗ୍ ଚ୍ୟାନେଲ୍? ଆଁ?
ନହେଲେ ଯା ଖାଇ ଆସିବ ଯା।
ଆରେ ଆକ୍ଚୁଆଲି ମୁଁ ଏଥିପାଇଁ ତାକୁ ବିଗିଡ଼ିଛି। କାଲି ଗୁଗୁଲ ନେଇଥିଲା କାଲି 100 ଟଙ୍କା ସ୍କୁଲକୁ ନେଇକି ଯିବା ପାଇଁ, 100 ରୁପିସ୍ ନେଇଥିଲା ସେ। ମୁଁ ତାକୁ କହିଥିଲି ଯେ 20 ଟଙ୍କା ତୁ ଖାଇବା, 80 ଟଙ୍କା ରିଟର୍ନ କରି ନେଇ ଆସିବୁ, 80 ରୁପିସ୍। ସେ କ'ଣ ଟୋଟାଲ୍ 100 ଟଙ୍କା ଦେଇଦେଇଛି, କହିଲା ଆଉ ସବୁଦିନ ଖାଇବି। ସିଏ ସବୁଦିନ ଖାଇବାକୁ ଦେବେ ତ? ତମେ ଏତେ ପିଲା ତାଙ୍କର ତୋ ସକାଳୁ ମନେ ରହିବ? ମୁଁ ସେଥିପାଇଁ ତାକୁ ପାଟି କଲି ବୋଲି ସେ ମୋତେ ଗୁଗୁଲ ମୋ ଉପରେ ରାଗିଛି। ଆଉ ଗୋଟେ ପିଲା ସକାଳୁ ଉଠି ଗେମ୍ ବାଡ଼ଉଛି, ଦେଖ, ଦେଖନ୍ତୁ। ଓ ଗେମ୍ ବାଡ଼ଉଛୁ, ଗେମ୍ ବାଡ଼ଉଛୁ। ଓହୋ, ତାପରେ ପରେ ଫୋନ୍ ଦେଖୁ, ଫୋନ୍ରେ କଥା ହେଉଛୁ।
ମୁଁ ନାଇଁ, ମୁଁ କଥା ହଉଛି ଇଆଡ଼େ। ତମେ ଗୋଟେ ଭାଇ।
ଭାଇ ତା ଖାଇବା ପିଇବା, ଭାଇ ଟିକେ ସକାଳୁ ଟିକେ, ହଁ ଭାଇ ଦିନ ଖାଇବା ପିଇବା ଆଣିଦବା କଥା ପାଖରେ, ସେସବୁ ଜିନିଷ ନାହିଁ।
ରୁହ, ତମେ ରୋଲ କରୁଛ, ତମେ ବୁଲିବାକୁ ଯାଉଛ, ମତେ ନବନି।
କୋଉ ବୁଢ଼ିଆ ଗଲି?
ଆଉ ତମେ ଏଇଠି
କୁଆଡ଼େ ବୁଲିବାକୁ ଗଲି କହିଲୁ? ମୁଁ ତ ଘରେ ଅଛି। ଆଜି ଭାବିଛି ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବା।
ଖାଇବା ଯିବ?
ଦୋସା ତ ଆଜି ନୁହଁ, ଦୋସା ତ କ'ଣ ସବୁଦିନ ଦୋସା?
ହଁ।
ଆମେ 2 ଦିନ ତଳେ ଖାଇବାକୁ ଯାଇଥିଲୁ, ପୂଜା ମୁଁ। ଗୁଗୁଲ ଏଠି ଲାପଟପ୍ ଚଲେଇଲେଣି, କହିଲେ ଗେମ୍ ଶିଖତେ ହେଉଛି, ଚଲେଇବ ନା। ଗୁଗୁଲ ରେଡ଼ି? ହଁ, ଚାଲୁ। ହଁ, କ'ଣ ଚାଲିଛି? ଚୁଡ଼ା ସନ୍ତୁଳା, ବାଦାମ ଫାଦାମ ପକେଇକି କରୁଛ ଆଉ ରେଡ଼ି। ଆଉ ଦଶହରାରେ କ'ଣ ପ୍ରୋଗ୍ରାମ?
କ'ଣ ପ୍ରୋଗ୍ରାମ ହବ?
କିଛି କୁହ ତମ ତରଫରୁ। ଦଶହରା କୁଆଡ଼େ ବୁଲାବୁଲି, ଖିଆ ପିଆ?
କୋଉଠି ଛାଡ଼ିକି କାହାକୁ?
ସେଲିବ୍ରେସନ୍ କ'ଣ କରିବ?
କିଛି ନୁହଁ।
କିଛି ନୁହଁ? ପୁରା ମାର୍କେଟ ପୁରା ଶୁଖିଲା, ପୁରା ଓଦା ନା ଶୁଖିଲା ନା କ'ଣ?
ସବୁ ସବୁ।
ଓଦା ଶୁଖିଲା ସବୁ ମିଶାମିଶି।
ମିଶାମିଶି।
ହଁ।
ଘରେ ରୋଗିଣା ଲୋକଙ୍କୁ ଛାଡ଼ି କୁଆଡ଼େ ଯିବ ବୁଲିବାକୁ?
ହଁ, ଅଜା ଆଈ ତ ରୋଗିଣା ଆମର।
ତେମେ ଯିବ ଯଦି ବୁଲିବାକୁ ଯିବ।
ଯିବୁ କୁଆଡ଼େ? ତ ବର୍ଷା ଖରା ମାଡ଼ି ଯାଉଛି, କୁଆଡ଼େ ବୁଲାବୁଲି କରିବାକୁ ଯିବୁ?
ନା।
ହଁ।
କୁଆଡ଼େ ଯିବିନି ଲୋ।
ଆଉ ଦିଅ ଖାଇଦେବା ଟିକେ, ଭୋକ କଲାଣି ଜୋରେ। 11ଟା ପାଖାପାଖି ହେଇଗଲାଣି।
11ଟା ହେଇନି?
ହଁ, 11ଟା ହେଇଗଲାଣି।
ଏ।
ଓ, ଭୋକ କଲାଣି ଜୋରେ। ପେଟରା ସବୁ କୁଡ଼ୁରୁ କୁଡ଼ୁରୁ ହେଉଛି ଏମିତି। ଏମିତି କାହିଁ ହେଉଛି ମାଇଁ? ଏମିତି କ'ଣ ହେଉଛି?
ଡେରି ଡେରି ନେଇ।
ଡେରି ନେଇ ପେଟଟା ପୁରା ଖରାପ ହେଇଗଲା।
ହଁ।
ନିଆଁ କରିଦେଉଛି ପେଟଟା କାହିଁକି ବେଳେବେଳେ? ଆଁ?
ହଁ, ନେ।
ଆଜି କ'ଣ ଆଜି ଖାଇବା ପିଇବା, ଲଞ୍ଚ?
ଲଞ୍ଚ ତମେ ଖାଇଦିଅ, ଆମେ ଆଡ଼େ ସାଧା ତରକାରୀ ଭର୍ତ୍ତା କରିବୁ।
ଆଁ, କ'ଣ କହିଲ? ଶୁଗା ହେଲାନି।
ତମର ଯିବ ଖାଇବାକୁ, ଆମେ ହଁ, ଆଜି ଦିନମାନ।
ଆଉ ହଉ, ଆମର ଭୋଜି ଅଛି ନା? ପ୍ରତିଦିନ କ'ଣ ଭୋଜି ଆମ ଜଗତସିଂହପୁର? ମୁଁ କିଛି ବୁଝିପାରୁନି।
ମାମୁନି
ମାନେ ପ୍ରତିଦିନ ଭୋଜି, ମାନେ ବର୍ଷକୁ ମୁଁ ମୋତେ 8-9 ମାସ ଭୋଜି ଆମ ମାଇଁ ଘରେ, ଆମ ଜଗତସିଂହପୁରରେ। ଆଉ ଝାରପଡ଼ା ବର୍ଷକୁ ଥରେ ନା ଦୁଇଥର ହେବ। ହଁ ମାଇଁ, ଇଏ ସବୁଦିନ କ'ଣ ମାମୁଁ ଭୋଜି?
ହଁ, ସବୁଦିନ ଗାଧୁଆଳେ ଅଛି, ରାତିକି ଅଛି।
ଏ ବାବା, ଭାଇ, ଭୋଜି ଖାଇବା ପୁରା ଡ୍ୟାମେଜ୍ ହେଇଯିବ, ସତ କଥା।
ମୁଁ ତ ଡ୍ୟାମେଜ୍ ହେଇଯାଇଥିଲି। ଏବେ ଆମ ଗାଁରେ ଜଣେ ଭୋଜି କରିଥିଲେ, ଗୋଟେ ସାଙ୍ଗଟାରେ ଦେଇଥିଲେ, ସେ ରୋଷେଇ ବାଲା କ'ଣ ଏମିତି ଭୁଲଭାଲ କରିଦେଇଥିଲା ଯେ ଝାଡ଼ା ବାନ୍ତି ହେଲା ଯେ ଅଲଗା ପ୍ରକାର ଭାଇ, ମାନେ ଜ୍ୱର, ଭମିଟିଂ ଆଉ ଝାଡ଼ା, ଏ ଦୁଇଟା ପୁରା ଚାଲିଲା, ତିନିଟା ଯାକ ଚାଲିଲା ପୁରା, ଆଉ ନନଷ୍ଟପ୍ ଚାଲିଲା ପୁରା। ମୋ ଭାଇକି ତ ହେଇଯାଇଥିଲା, ମୋ ଭାଇ ଆଡ଼ମିସନ୍ ହେଇଥିଲା ଆମ ଅଡ଼ଶପୁର ମେଡ଼ିକାଲରେ। ନାସ୍ତାର ଅଛି ଚୁଡ଼ା ସନ୍ତୁଳା, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ଦେଖିପାରୁଥିବେ, 5ଟା 8 ହେଇଗଲାଣି। ଆଉ ପାଗଟା ବି ଭାଇ କ୍ଲିନ୍ ପାଗ ଦେଇଛି ପୁରା, ଆଉ ବର୍ଷା ଫର୍ଷା ଛାଡ଼ି ଯାଇଛି, ପୁରା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି ପୁରା। ଆଉ ବର୍ଷାଟା ହେଇଗଲା, ଥଣ୍ଡା ଥଣ୍ଡା ଲାଗିଲା। ଏବେ ଭାବିଛି ଜଗତସିଂହପୁର ଯିବା, ଜଗତସିଂହପୁର ସ୍ଥିତି କ'ଣ ଅଛି ଦେଖିବା, ଆଉ କେଉଁ ଯାଏଁ କାମ କ'ଣ ଗଲାଣି ଦଶହରା କାମ, ଯିବା ଟିକେ ବୁଲାବୁଲି କରିକି ଆସିବା। କିନ୍ତୁ ଥଣ୍ଡା ଲାଗୁଛି ଟିକେ, ଆସିଲା ଟିକେ ଆତ୍ମା ବସିଲା ଦେହରେ ଟିକେ। ଏତେ ଜୋର ଭାଇ ଗରମ, ଅଲଗା ପ୍ରକାର ଗରମ। ଗଛ ଫଛ ଯେଉଁ ହଣା ହେଇଯାଇଛି ଆମ ଛାତ ଉପରେ ସବୁ ଭାଇ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, ଦେଖୁଛନ୍ତି, ପୁରା ଫାଙ୍କା। ଓ ସିନ୍ଟା, ଏଇ ସିନ୍ଟା ଦେଖିଲେ କୁଆଡ଼େ ଦେଖାଯାଉଛି, ମସ୍ତ ଲାଗୁଛି ପୁରା ସିନ୍ଟା। ଛାଇ କରୁଥିଲା ଏଇ ଚାଖୁଣ୍ଡା ଗଛଟା ବହୁତ, ମାନେ ଟୋଟାଲି ଉପରେ ଛାଇ କରିଦେଉଥିଲା। ବାସ୍ ତଳ ଉପରେ ଯେଉଁ ସଫାସଫି ହେଇନି, ସଫାସଫି ଆସ୍ତେ ଆସ୍ତେ ହେବ। ଶୀତ ଦିନ ଆଇଲାଣି, ଗଛ ଫଛ ସବୁ ଲାଗିବ, ଛୋଟ ଛୋଟ ଗଛ ଲଗେଇ ଧନିଆ ହେଉ, ବାଇଗଣ ହେଉ, ଯାହା ବି ହେଉ ଲଗେଇ ଟିକେ ଖିଆପିଆ ହେବ ଏଇଠି। ବାସ୍ ଏବେ ଯିବା ଜଗତସିଂହପୁର ଟିକେ ବୁଲାବୁଲି କରିକି ଆସିବା। ଆଉ ଲାଇଟ୍ ଫାଇଟ୍ ସିଷ୍ଟମ୍ କେମିତି କ'ଣ ଲାଗିଛି। ଆଉ ଜଗତସିଂହପୁର ଆରଥର ବି ରହିଥିଲି, ଯାଇନଥିଲି ବୁଲିବା ପାଇଁ, ମାନେ ଖୁଡ଼ିଙ୍କ ଦେହ ଖରାପ ତ ଯାଇପାରିନଥିଲି। ଆଜି ଯିବା ଟିକେ ବୁଲାବୁଲି କରିକି ଆସିବା। ଆଜି ଯିବା ଆଉ କାଲି ବି ଯିବା, 2 ଦିନ ଯିବା ବୁଲିକି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ପାଗଟା ବି ମସ୍ତ ଲାଗୁଛି, ଥଣ୍ଡା ପାଗ, ବୁଲିକି ଆସିବା। ଆଉ ଓକେ ଗାଇଜ୍, ଆପଣ ଦେଖିପାରୁଥିବେ ବର୍ଷା ସିନ୍ଟା, ଯେଉଁ ବର୍ଷା ଯେଉଁ ହେଇଯାଇଛି, ଯେଉଁ ପାଗର ମହଲ ତେଣୁ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବର୍ଷା ପତ୍ର ଉପରେ ପାଣି ପଡ଼ିଯାଇଛି, ଏସବୁ ଜୀବନ ପାଇଯାଇଛି, ସବୁ ବଢ଼ିଆ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନେରୀଟା ଦେଖନ୍ତୁ। ଏପଟ ସାଇଡ଼୍ଟା ପୁରା ବୋବାଲ ଦେଖାଯାଉଛି। ଆଉ ଦେଖିପାରୁଥିବେ ରାସ୍ତାର ମହଲ ପୁରା ପୁରା କ୍ରାଉଡ଼ରେ ବହୁତ, ମାନେ ଆସିଲା ବେଳକୁ ମୁଁ DSI ପୁରା ଆସିପାରିଲି ନାହିଁ, ବହୁତ ଭାଇ ଭିଡ଼ ଅଛି। ଯେତେବେଳେ ବି ଆପଣ ପୂଜା ପର୍ବାଣୀ ବୁଲିବାକୁ ଯାଉଛନ୍ତି, ଆଉ ଦେଖି ଚାହିଁ ଟିକେ ଗାଡ଼ି ମଟର ଚଲାଉଥିବେ, କାରଣ ଆଜିକାଲି ଭାଇ ଠିକ୍ ପରିସ୍ଥିତି ଠିକ୍ ନାହିଁ। ଏପଟ ସାଇଡ଼୍ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ସିନ୍ଟା। ଚାଲ ଯିବା ଏବେ ଜଗତସିଂହପୁର ମହଲ ଦେଖିବା, ଦଶହରାଟା କେମିତି କ'ଣ ସେଠି ସେଲିବ୍ରେଟ୍ କରୁଛନ୍ତି। ଦଶହରା ତ ହେଇନାହିଁ, କାଲି ଦଶହରା। ଯିବା ଟିକେ ବୁଲାବୁଲି କରିକି ଆସିବା। ଏପଟ ସାଇଡ଼୍ ଦେଖନ୍ତୁ ଏ ସିନ୍ଟା, ଓ ଲିଟରାଲି ଭାଇ ଅଲଗା ପ୍ରକାର ଦେଖାଯାଉଛି। ରୋଡ଼ ସବୁ ରୋଡ଼ କାମ ଚାଲିଛି ସବୁ, ଆଉ ଜୋରସୋର ରୋଡ଼ କାମ ଚାଲିଛି। ଏଇ ଯେଉଁ ବର୍ଷା ବେଳେବେଳେ ହେଇଯାଉନି, ସେ ରହିଯାଉଛି। ଆଉ ଏଇଠି ଜଣେ ନନା ଗୋଟେ ବଢ଼ିଆ ହୋଟେଲ ଗୋଟେ କରିଦେଲେ, ହୋଟେଲରେ କ'ଣ ଗୋଟେ ଜଳଖିଆ ଦୋକାନ କରିଦେଲେ। ମୁଁ ପ୍ରାୟ ଟାଇମ୍ ଆସେ ଖାଇବାକୁ, ପୁରା ମସ୍ତ ଖାଇବା କରନ୍ତି। ଛତୁ ପକୋଡ଼ା ହେଉ, ପନିର ପକୋଡ଼ା ହେଉ, ଆଉ ଆଳୁ ଚପ୍ ହେଉ, ବରା ହେଉ, ବିଶେଷ କରି ଆଳୁ କଷାଟା ପୁରା ଭାଇ ଅଲଗା ପ୍ରକାର କରନ୍ତି। ଆଉ ଲିଟରାଲି ଭାଇ ମସ୍ତ ଲାଗେ ପୁରା, ମୁଁ ବହୁତ ଥର ଖାଇଛି। ଆସ୍ତେ ଆସ୍ତେ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ଲିଚି ଲାଗିଛି ସାଇଡ଼୍ରେ। ରାତିରେ ଆସିଲେ ଟିକେ ବହୁତ ଭଲ ହେଇଥାନ୍ତା, କାରଣ ଗୋପ୍ରୋରେ ସେଇଭଳିଆ ଫ୍ୟାସିଲିଟି ନାହିଁ, କାହିଁକିନା ରାତିରେ ଏତେ ବାଗ ଦେଖାଯିବ ନାହିଁ। ଆକ୍ଚୁଆଲି ମୁଁ ପ୍ଲାନିଂ କରିଛି ଆଇଫୋନ୍ ଗୋଟେ ଆଣିବି ବୋଲି, ଆଉ ଦେଖିବା କ'ଣ ହେଉଛି। ସବୁ ଟ୍ରେଣ୍ଡସ୍ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି ଏବେ, ସପିଂ କରୁଛନ୍ତି ଲୋକମାନେ। ଯେହେତୁ ପୂଜା ମହଲ, ସବୁ ଡ୍ରେସ୍ ଫ୍ରେସ୍ କିଣାକିଣି ସବୁ ଚାଲିଛି। ଆଉ ଭାଇ ସାହେବ, ଓ ଭାଇ ସାହେବ, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଦେଖିପାରୁଥିବେ ଆପଣ, ଗେଟ୍ଟା ପୁରା ମସ୍ତ ଲାଗୁଛି। ଯେହେତୁ ଟିକେ ଦିନ ଅଛି ଏବେ, ଟିକେ ଏତେଟା ବାଗ ଲାଗୁନି। ଏପଟ ଲାଇଟ୍ ସାଇଡ଼୍ ଧପ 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 ହେଇକି ଟିକେ ଜଳୁଛି କ'ଣ। ଆଉ ବାସ୍ ଡେକୋରେସନ୍ଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆଉ ଏବେ ସବୁ କାମ ଚାଲିଛି, ମାଆଙ୍କର ସବୁ କାମ ଚାଲିଛି ଏବେ। ରାତି ଭିତରେ ଆଜି କମ୍ପ୍ଲିଟ୍ ହେଇଯିବ। ଆଉ ଏପଟ ସାଇଡ଼୍ରେ କିଛି ଲିଚି ଲାଗିନାହିଁ, ମାନେ ଲାଗିଛି କିନ୍ତୁ କନେକ୍ସନ୍ ଦିଆହେଇନି, ଜଳୁନି ଲାଇଟ୍ ଫାଇଟ୍ କିଛି। ମାନେ ସନ୍ଧ୍ୟାବେଳୁ ବୋଧେ, ସନ୍ଧ୍ୟା ହେଲେ ଜଳିବ ସାୟଦ। ଆଉ ମାର୍କେଟ ଦେଖିପାରୁଥିବେ, ପୁରା ମାର୍କେଟ ପୁରା କ୍ରାଉଡ଼, ମାନେ ଟିକେ ଆଖି ଏପଟ ସେପଟ କଲେ ଆପଣ କିଏ ପଛରେ ଠୋକିଦେବେ। ଆଉ ମହଲ ପୁରା ଗରମ, ଆଉ ଗରମା ଗରମ। ଏପଟ ସାଇଡ଼୍ କ'ଣ ଲାଗିନି କି ସଜାବାଜ କିଛି ହେଇନି। କଟକରେ ପ୍ରାୟ ସବୁ ଲାଇଟ୍ ଫାଇଟ୍ ଲାଗିଗଲାଣି, ସେ ତ ମାସେକ ଆଗରୁ ଆରମ୍ଭ ହେଇଯିବ କାମ। ଏପଟେ କିଛି ଲାଇଟ୍ ଫାଇଟ୍ ଲାଗିନି, ଆଉ ରାତି ଭିତରେ ବୋଧେ କାମ ହେଇଯିବ। ଆଉ ବାସ୍ ଏବେ ୱାଲ୍ ଫାଲ୍ ସବୁ ଭିଡ଼ୁଛନ୍ତି, ଜୋରସୋର କାମ ଚାଲିଛି। ଏଠି ମୂର୍ତ୍ତି ହୁଏ, ଆମ ଶିବଙ୍କର ମୂର୍ତ୍ତି ହୁଏ।
ଆଉ ସେପଟେ ଯେଉଁ ଛାଡ଼ିକି ଗଲେଣି ମାଆଙ୍କର, ବାସ୍ ଶିବ ମୂର୍ତ୍ତି ତିଆରି ହେଇଗଲାଣି, ଘୋରେଇ ରଖିଛନ୍ତି। ଆଉ ମାର୍କେଟ ଦେଖିଥିବେ ପୁରା କ୍ରାଉଡ଼, ଟ୍ରାଫିକ୍ ଭାଇ ଆମର ଠିଆ ହେଇଛନ୍ତି। ଆଉ ଏପଟେ ଦେଖିଥିବେ ଗେଟ୍ ସବୁ ତିଆରି ହେଇଗଲାଣି, ଲାଗିଯାଇଛି। ଆଉ ସନ୍ଧ୍ୟା ହେଲେ ଚଳିବ, ଆଉ ଆରମ୍ଭ ହେଇଯିବ। ଆଉ ମାର୍କେଟ ଦେଖନ୍ତୁ, ଆଗରୁ ଟିକେ ବୁଲିକି ଆସିବା। ଆଉ ଗାଡ଼ି ଥୋଇବା ପାଇଁ ଗୋଟେ ଜାଗା ନାହିଁ। ଆଉ ଏଠି ଗୋଟେ ଜିନିଷ ଦେଖିଲି, ବର୍ଷକ 12 ମାସ ଆମର କାକୁଡ଼ି ପାଇବେ ଆପଣ, ବର୍ଷକ 12 ମାସ। ମୁଁ ଯେତେ ଥର ଦେଖିଛି ବର୍ଷକ 12 ମାସ କାକୁଡ଼ି ପାଇବେ। ଏଠି ଟିକେ ମୁଁ ରହିଗଲି, ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ମେଲୋଡ଼ି ଫେଲୋଡ଼ି ଏଠି ହୁଏ, ମାନେ କାଲି ହେବ କି ପରଦିନ ହେବ ମୁଁ ଠିକ୍ସେ ଜାଣିନି, ହେଲେ ଦେଖିବାକୁ ଆସିବା। ଆଉ ଆପଣମାନେ ଦେଖିଥିବେ ବସ୍ ପୁରା କେତେ ଭିଡ଼, ଆଉ ପୁରା ବସ୍ ମାନେ ଓହଳିକି ଯାଉଛନ୍ତି ଲୋକମାନେ ତା ଭିତରେ, ଦେଖିପାରୁଥିବେ। ଆଉ ବସ୍ ଜାଗା ନାହିଁ, ଲୋକ ପୁରା ପ୍ୟାକ୍ ହେଇଯାଇଛନ୍ତି ପୁରା। ଏ ଭାଇ ସାହେବ, ମହଲ ପୁରା ଗରମରେ ଭାଇ। ମୁଁ କହିଲି ଆସ ଟିକେ ବୁଲାବୁଲି କରିଦେବା, ତେଣୁ କାଲି ବୋଧେ କାଲି ସନ୍ଧ୍ୟା ବେଳକୁ ଆସିବା ବୁଲାବୁଲି କରିବାକୁ। ବାସ୍ ଏପଟେ ସବୁ ବନ୍ଧାବନ୍ଧି ଚାଲିଛି। ଆଗକୁ ଟିକେ ଯିବା, ଦେଖିବା ପରିସ୍ଥିତି କ'ଣ ଅଛି, ସାଢ଼େ ମେଢ଼ ତିଆରି ହେଇଛି ନା ନାହିଁ ଦେଖିବା। ଆଉ ଆମ ଆଗରେ ଯାଉଛି ଗୋଟେ ଜାଗୁଆର। ଆଉ ଦଶହରାରେ କେଉଁମାନେ ଗାଡ଼ି ଫାଡ଼ି କିଣିଛନ୍ତି ନିହାତି କମେଣ୍ଟ କରି କହିବେ। ଆଉ କେଉଁ ଗାଡ଼ି ଶସ୍ତା ଏବେ ଅଛି, ହିରୋ ନା ହୋଣ୍ଡା ନା TVS, କେଉଁ ଗାଡ଼ିଟା ଶସ୍ତା ଅଛି ଆଉ କହିବେ। ଆଉ ଯେଉଁମାନେ ଗାଡ଼ି କିଣିଛନ୍ତି ଆପଣମାନେ ଆଉ ନିହାତି କମେଣ୍ଟ କରି କହିବେ। ଆଉ ଏଠି ବି ଗୋଟେ ମେଢ଼ ହେଇଛି, ଆଉ ଲାଇଟ୍ ଫାଇଟ୍ କନେକ୍ସନ୍ ଦିଆହେଇନି, ସନ୍ଧ୍ୟାବେଳକୁ ବୋଧେ ଦିଆହେବ, ନହେଲେ କାଲି ଦିଆହେବ। ଆଉ ଏଠି ଶିବ। ଆଗକୁ ଆଉ ଗଲି ନାହିଁ, ଦେଖିଲି ଲାଇଟ୍ ଫାଇଟ୍ କିଛି ଲାଗିନାହିଁ, ଆଉ ଯାଇ କିଛି ଲାଭ ନାହିଁ। ଲାଇଟ୍ ଫାଇଟ୍ ଲାଗିଥିଲେ ଟିକେ ସୁନ୍ଦର ଲାଗିଥାନ୍ତା ଦେଖିବାକୁ, ଆଉ ସେଥିପାଇଁ ଆଗକୁ ଗଲି ନାହିଁ। ଆଉ ଗୁଗୁଲି କହୁଥିଲା ଗୋଟେ ଦୋସା ଖାଇବ ବୋଲି, ତା ପାଇଁ ଗୋଟେ ଦୋସା ନେଇ ପଳେଇବା ମାଷ୍ଟର କ୍ୟାଣ୍ଟିନ୍ରୁ। ସେ ଦୋସା ଭାରି ଭଲ ପାଏ, ମୁଁ କହିଲି ନେଇଯିବା ଆଉ ଗୋଟେ ଖାଇଦେବୁ। ଏଇ ଲାଇଟ୍ଟା ଲାଗିଥିଲେ ପୁରା ବୋବାଲ ଲାଗିଥାନ୍ତା, ବହୁତ ବଡ଼ ପୁରା ହେଇଛି ପୁରା, ମାନେ 3 ତାଲା 4 ତାଲା ଭଳିଆ ହେଇଯିବ ଲାଇଟ୍ଟା ଲାଗିଛି, ଲାଇଟ୍ଟା ଲାଗିନାହିଁ। ଆଉ ଓ ବୋବାଲ ଲାଗିଥାନ୍ତା ଲାଇଟ୍ଟା ଲାଗିଥିଲେ। ଆଉ ଲୋକମାନେ ଦେଖିବେ କୁଆଡ଼େ କ'ଣ ଭାଇ ପୁରଉଛନ୍ତି ଠିକ୍ ଠିକଣା ନାହିଁ। ସେଟା ଆଗରେ ଗୋଟେ ଜଣେ ପୁରେଇଲାଣି। ଇରେ ଭାଇ ଦେଖିଲେ, ବାଗେଇକି ବାଗେଇକି ଯେତେବେଳେ ଆପଣ ବୁଲାବୁଲି କରିବେ ବାଗେଇକି ବୁଲାବୁଲି କରିବେ। ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଗଲେ, ଦୋସା ଦୁଇଟା ନେଇ ପଳେଇବା। ଆଉ ଭିଡ଼ ଦେଖୁଛନ୍ତି କେଉଁ ଭଳିଆ ଭାଇ ସାହେବ, 20 ମିନିଟ୍ ହେଇଗଲା ଦୋସା ପାଇଁ ଠିଆ ହେଇଛି। ଆଉ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଭାଇ। ଆଉ ଦୋସା ବି ଫାଇନାଲ୍ ପଳେଇ ଯାଇଛି, ଯିବା ଏବେ ଘରକୁ। ପଇସା ଉଠେଇବାର ଅଛି, କିଛି ପଇସା ଉଠେଇ ଦେଇ ଘରକୁ ଯିବା। ଆଉ ଫାଇନାଲ୍ ପଇସା ଉଠା ସରିଗଲା। ମୁଁ ଦେଖିଲି ଟାଙ୍କିରେ ଲାଇନ୍ ଲାଗିଥିଲା ଏଇ ସେ ମାନେ ରୋଡ଼ ପର୍ଯ୍ୟନ୍ତ। ପୂଜାର ମହଲ ଏଇ ଗୋଟେ ହେଲା ଭଲ ଲାଗେ। ଆଉ ମାଷ୍ଟର କ୍ୟାଣ୍ଟିନ୍ ନେଇକି ଯାଇଛି, ଆଣି ନାହିଁ। ଝିଅ ସେଠି ବସି ପଡ଼ିଲାଣି ଥାଳି ଧରିକି।
ନା, ଏଇଟା ମାଷ୍ଟର କ୍ୟାଣ୍ଟିନ ନୁହଁ। ମୁଁ ଖାଇଯାଉଛି
ଆଉ ଇଏ ଏବେ ଶୋଇଥିଲୁ ବୋଧେ, ତୋର କାମ ଧନ୍ଦା କିଛି ନାହିଁ, ତୁ ଖାଲି ଶୋ, ବାସନ ବାସନ ଯାଇ ମାଜୁନୁ। ଏଇ
ନା, ଇଏ କଣ କିଛି ନ ଖୋଲି ସବୁ ଖାଇଗଲେ। ମତେ ଭୋକ କରିଦବ।
ଆରେ ଇଏ ବା ଅଛି, ଚଟୁଣି ଅଛି।
ଆଉ ଦିଅ ତ ଖୋଲ। ଆଉ କଣ ପେପର ସବୁ ଖାଇଦଉନୁ, ଖାଇଦେ ପେପର ସବୁ ଖାଇଦବ।
ଏ ପେପର ଫେପର ସେ ସବୁ ଖାଇଦେଉଛି, ଭୋକରେ ଅଛି ଟି, ସେ ଖାଇନି ସକାଳେ କିଛି ଆଜି।
ବସୁନ ଭଲରେ। ଏଇ ତୁ ଖା ନା ବା, ତୁ ଖାଇବାକୁ ଯିବୁ ବା। ସେ ଖାଇବାକୁ ଯିବ ବା।
ଏ ସିଏ ଖାଇବ, ଭୋକ କଲାଣି ତାକୁ।
ହଁ, ସେ ଖାଇବାକୁ ଯିବ ବା।
ଏଇଟା ଖୋଲ, ସେ ଖାଇବ ନା, ଭୋକ କଲାଣି ଟିକେ। ଝିଅ କେମିତି ଲାଗୁଛି? ମସ୍ତ ଲାଗୁଛି? ହଉ ଖା। ଖାଇଲୁ ପୂଜା, ଭଲ ଲାଗୁଛି?
ହୁଁ।
ଆଉ ମନା କରିଦେଲୁ,
ଗରମ ଗରମ ହେଇଥିଲା ଟିକେ ଭଲ, ଟିକେ ଥଣ୍ଡା ହେଇଯାଇଛି।
ଘରକୁ ଆସିଲେ ଗରମ କେଉଁଠି ପାଇବି କହିଲୁ ବାବା। ମୋତେ ସାମ୍ବର ଭଲ ଲାଗେନି, ମୋତେ ଟିକେ ଚଟୁଣିଟା ବୁଡ଼େଇ ଦେବି ବାସ୍।
ତାର କିନ୍ତୁ
ହଁ, କଳା କଳା ଦେଖାଯାଉଛି ମୁହଁ।
ଖାଇଲେ
ଗୋ।
ପାଖ ଦେଖିବ ନା, ଗୁଗୁଲ ଦେଖିଲ କେମିତି ବସିକି ଖାଉଛି। ସାଡୁ ଟିକେ ବୁଲନୁ।
ଆକ୍ଚୁଆଲି ପୂଜା ଠିକ୍ କଥା କହିଲା, ଦୋସାଟା ଗରମ ଗରମ ଖାଇଲେ ବଢ଼ିଆ ଲାଗନ୍ତା। ଆଉ ଅବାଗିଆ ଲାଗୁଛି ଖାଇବାକୁ। ଏଟା କ'ଣ ପନିର ନା କ'ଣ?
ମାନେ ସେ ଗରମ ଗରମ।
ମୁଁ ଚିକେନ୍ କିମା ଦେଇଦେଲା, ମୁଁ ଭାବିଲି ଚିକେନ୍ କିମା ଦେଇଦେଇଛି।
ନାଇଁ, ଗରମ ଗରମ କର ନା, ଇଏ ନା ଯୋଉ କେମିତି କରୁଛୁ କହିଲ, ଏଇଟା ନା ଚିଲି ପନିର ଭଳିଆ ହଉଛି।
ହୁଁ, ବଢ଼ିଆ ଲାଗୁଛି।
ସେଇ ଯୋଗୁରୁ ଭଲ ଲାଗୁଛି।
ଗରମ ଗରମ ଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା ଆଉ।
ହୁଁ, ଇଏ ଏମିତି ବର୍ଷ ହେଲା ଖାଇନାହିଁ।
ଭୋକିଲା ଅଛି।
ହଁ।
ଭୋକିଲା ଅଛି।
ସେଦିନ ଏଇ 2 ଦିନ ତଳେ ଖାଇଥିଲା ଗୋଟା।
ଓକେ ଗାଇସ୍, ଟାଇମ୍ ହେଇଗଲାଣି 9:03। ଭୋଜି ଯାଇଥିଲି, ଏବେ ଖାଇ ପିଇକି ଜଷ୍ଟ ଅବିକା ଆସିଲି। ଆଉ ଭିଡ଼ିଓ ବି ଏଡ଼ିଟିଂ କରୁଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ଯିବାର ଅଛି ଦଶହରା ଦେଖିବା ପାଇଁ କଟକ ଆଉ ଭୁବନେଶ୍ୱର। ଦଶହରା କଟକ ଭୁବନେଶ୍ୱର ଦୁଇଟା ଭିଡ଼ିଓ ଆସିବ, କମ୍ପ୍ଲିଟ୍ ଭିଡ଼ିଓ ଦଶହରାରେ। ଆଉ କାଲି ଘରକୁ ଯିବାର ଅଛି, ଦେଖିବା କ'ଣ ହେଉଛି ସ୍ଥିତି, ଠିକ୍ ଠିକଣା ନାହିଁ। ଆମର ବର୍ଷକୁ ଥରେ ଯେଉଁ ଦଶହରାକୁ ଭାର ଦିଆଯାଏ, ସବୁ ବନ୍ଧୁବାନ୍ଧବକୁ ଭାର ଦିଆଯାଏ। ଭାର ମତଲବ ଆମର ପନିପରିବା, ଆଳୁ, କୋବି, କୋବି ତ ନୁହଁ, ପୋଟଳ ଫୋଟଳ ଯାହା ବି ଅନ୍ୟ ପନିପରିବା ଏସବୁ ଦିଆଯାଏ। ଆମର 7-8 ଜଣଙ୍କୁ ବନ୍ଧୁବାନ୍ଧବ ଦିଆଯାଏ, ଆମ ଘର ପାଖ ଲୋକଙ୍କୁ। ଆଉ କାଲି ହେବ ଯଦି ଯିବାର ଅଛି ଘରକୁ, ଦେଖିବା କ'ଣ ସ୍ଥିତି କ'ଣ ହେଉଛି। ଭାଇ ମୋତେ ଫୋନ୍ କରି କହିଲେ ଛତ୍ର ବଜାର ଯିବି, ଜିନିଷ କିଛି କିଣାକିଣି କରିବାର ଅଛି, ପନିପରିବା। ଦେଖିବା ଏବେ ପନିପରିବା ଯେଉଁ ରେଟ୍ ଭାଇ, ହାତ ମାରି ହେବନି। ଆଳୁ କିଲୋ 35 ଟଙ୍କା, ପୋଟଳ କିଲୋ 80 ଟଙ୍କା, ବିନ୍ସ କିଲୋ 120, ମାନେ ଏମିତି ଭାଇ ଆଖି ବୁଜା ରେଟ୍। ଆଉ ମିଡ଼ିଲ୍ କାଷ୍ଟ ଲୋକ ବି ଖାଇପାରିବେନି। ମୁଁ ଯେତିକି ଦେଖିଲି ପନିପରିବା, ମିଡ଼ିଲ୍ କ୍ଲାସ୍ ଲୋକ ଖାଇପାରିବେନି। ତ ଆମେ ତ ଯାହା ହଉ ଚଳିଯାଉଛୁ। ଗରିବ ଲୋକ ଭାଇ, ଯାହାର ଇଚ୍ଛା ହେଉଛି ପୋଟଳ ପୋଡ଼ି ଟିକେ ଖାଇବି, ସେତିକି ସେ ଖାଇପାରୁନି। ଏତେ ଟଙ୍କା ରେଟ୍ ଭାଇ, କ'ଣ ପାଇଁ ଏତେ ରେଟ୍ ହେଇଛି କିଛି ବୁଝି ବି ହେଉନି। ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।